କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗଶାସନ ଗ୍ରାମର ମଲ୍ଲିକ ସାହିରେ ଦୀର୍ଘ 31 ବର୍ଷ ଧରି କାର୍ତ୍ତିକେଶ୍ଵର ପୂଜା ପାରମ୍ପରିକ ପ୍ରଥା ଅନୁସାରେ ପାଳିତ ହୋଇଆସୁଛି। ସାହିର ସମସ୍ତ ବ୍ୟକ୍ତି ଏବଂ ଯୁବକମାନଙ୍କ ମଧ୍ୟରେ ରହିଥିବା ସୁସମ୍ପର୍କ ଏହି ପୂଜାକୁ ବଡ଼ ଆକାରରେ ପହଞ୍ଚାଇ ପାରିଛି। କାର୍ତ୍ତିକ ମାସର ପହିଲି ପଞ୍ଚୁକରେ ଏହି ପୂଜା ଆରମ୍ଭ ହୋଇ ପୂର୍ଣ୍ଣିମା ପରଦିନ ଶେଷ ହୁଏ। ଶନିବାର ଦିନଠାରୁ ଆରମ୍ଭ ହୋଇଥିବା କାର୍ତ୍ତିକେଶ୍ଵର ପୂଜାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଦାସକାଠିଆ, ଭଜନ ଆଦି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ଗୁରୁତ୍ୱ ଦେଇ ଆସୁଛି। ଭସାଣି ଉତ୍ସବକୁ ମଧ୍ୟ ଘଣ୍ଟ, ଖୋଳ, କୀର୍ତ୍ତନ ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୁଧବାର ସନ୍ଧ୍ୟାରେ ସମାଜସେବୀ ଗଣେଶ ଚନ୍ଦ୍ର ସାହୁ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଗନ ମଲ୍ଲିକ, ରବି ମଲ୍ଲିକ, ବିଜୟ କୁମାର ମଲ୍ଲିକ, ବଂଶୀଧର ମଲ୍ଲିକ, ଉମାକାନ୍ତ ମଲ୍ଲିକଙ୍କ ସହଯୋଗରେ ପୂଜା ଚାଲିଛି। ଏମାନଙ୍କୁ ସାହିର ସମସ୍ତ ଯୁବକ ସହଯୋଗ କରୁଛନ୍ତି। କଟକ କୁରାଙ୍ଗ ଶାସନରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପ୍ରତି କ'ଣ ଆପଣଙ୍କର ଅଛି?
ଆଜ୍ଞା ନମସ୍କାର, ମୁଁ ଗଣେଶ ସାହୁ ବୁଲିବାକୁ ଆସିଥିଲି ଯେ ପ୍ରତିବର୍ଷ ମୁଁ ଏଠିକି ଆସେ ବୁଲିବାକୁ। ଏଟା ପିଲାମାନେ କୁହନ୍ତି ବୁଲିବାକୁ ଆସେ। ଏଇଟା କୁରାଙ୍ଗ ଶାସନର ଏଇଟା କାର୍ତ୍ତିକେଶ୍ୱର ପୂଜା ଆଜିକି 31 ବର୍ଷ ହେଲାଣି। 31 ବର୍ଷ ହେଲା, ପ୍ରାୟ ମୁଁ ବୋଧେ ଏଠିକି 25 ବର୍ଷ ହେଲା ଆସିଛି। ତେଣୁ ପିଲାମାନଙ୍କର ଶ୍ରଦ୍ଧା ସ୍ନେହ ଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ପିଲାଙ୍କୁ। ଏ ଯେଉଁ ଆୟୋଜକ ଗଗନ ମଲ୍ଲିକ ମହୋଦୟ, ରବି ମଲ୍ଲିକ, ବିଜୟ ମଲ୍ଲିକ ମହୋଦୟ ଏବଂ ବଂଶୀଧର ମଲ୍ଲିକ, ଉମାକାନ୍ତ ମଲ୍ଲିକ, ଆଙ୍କ ସହଯୋଗରେ ଆଜି ଏତେ ବଡ଼ ଇଏ ହେଇଛି। ଆଉ ପିଲାମାନେ, ଯୁବକ ସଂଘ ପିଲାମାନେ, ଏଠି ଯେତେ ଯୁବକ ସଂଘ ଅଛନ୍ତି ମଲ୍ଲିକ ସାହି, ତାଙ୍କର ନିଷ୍ଠା ନୀତି ସକାଶେ ଆଜି ସେମାନେ ଏକତ୍ରିତ ହେଇକରି 3 ଦିନ ବ୍ୟାପୀ, 5 ଦିନ ବ୍ୟାପୀ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରସାଦ ସେବନ ହୁଏ ଏବଂ ବହୁ ଆଡ଼ମ୍ବରରେ ଏଠି ବହୁ ଲୋକମାନେ ଆସନ୍ତି। ଯାହା ଆଜି 15ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନେ ବାରଙ୍ଗ ବ୍ଲକ ଅଞ୍ଚଳରୁ ଆସିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ସେମାନେ ପାଦ ପଡ଼ିଥିବାରୁ ଆଜି ଏ ଜାଗା ପବିତ୍ର ହେଇଗଲା। ସାମ୍ବାଦିକ ଆମ ଚତୁର୍ଥମ, ସେମାନେ ଯୁଆଡ଼େ ଯିବେ ଏ ନିଶ୍ଚିତ ଭାବରେ ଏ ଡିଜେ ଚାରିଆଡ଼େ ବନ୍ଦ ହେଇଛି, ଡ୍ୟାନ୍ସ ଚାରିଆଡ଼େ, ଏ ଅପସଂସ୍କୃତିକି ସେ ବନ୍ଦ କରିକି ପାଲା, ଯେଉଁଟାକି ଆମ ସଂସ୍କୃତିର ମୁଖ୍ୟ ପିଣ୍ଡ ପାଲା, ଦଶକାଠିଆ ଏବଂ ଇଏ କରନ୍ତି ଏବଂ ଏଠି ସଂକୀର୍ତ୍ତନ ହୁଏ। ବାଜା ମଧ୍ୟ ବିନା ଡିଜେରେ ଘଣ୍ଟ ଖୋଳରେ ପ୍ରସେସନ ହେବ, ବାଜା ମାନେ ମୂର୍ତ୍ତି ବିସର୍ଜନ ହେବ। ଆଇଆଇସି ମହୋଦୟ ମଧ୍ୟ ସେ କଥା ଏ ପିଲାମାନେ ଯାଇ କହିଛନ୍ତି, ବିନା ଡିଜେରେ ଆମେ ବହୁ ଆଡ଼ମ୍ବର କରିବୁ। ଏଠି ଏ ଯେତେ ଜାଗା ଅଛି ଏ ଅଞ୍ଚଳରେ, ଆମ ବାରଙ୍ଗ ବ୍ଲକ ସବୁଠୁ ଉନ୍ନତ ଧରଣର କାର୍ତ୍ତିକେଶ୍ୱର ଏଠି ହେଉଛି। ତାକୁ ଅଶେଷ ଧନ୍ୟବାଦ ଦେବି। ଏମିତି ଏ ଲୀଳା ଲାଗିଥାଉ, ଆମେମାନେ ଚିର ଋଣୀ।
ବର୍ଷର ପୂଜା କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ କରୁଛନ୍ତି?
ଆଜ୍ଞା, ଏଇଟା ଦୀର୍ଘ 31ତମ କାର୍ତ୍ତିକେଶ୍ୱର ପୂଜା, ଯିଏକି ଏଇଟା କୁରାଙ୍ଗ ଶାସନର ଗୋଟେ ବଡ଼ ପୂଜା। ତେଣୁକରି ଏଇଟା ଦୀର୍ଘ ଦିନ ଧରି ଚାଲି ଆଇଲାଣି। ଏଠି 5 ଦିନ ଯାକ ମେଳା ମହୋତ୍ସବ, ଘୋଡ଼ା ନାଚ, ପାଲା ସବୁ ପ୍ରକାର ହୁଏ। ଆଉ 5 ଦିନ ଯାକ ପ୍ରସାଦ ସେବନ 500 1000 ଲୋକର ହୁଏ। ବହୁ ଗ୍ରାମ ପଞ୍ଚାୟତର ଲୋକ ଏକତ୍ରିତ ହେଇକି ପ୍ରୋଗ୍ରାମ ବି ଦେଖନ୍ତି, ଠାକୁରଙ୍କର ଆଶୀର୍ବାଦ ନିଅନ୍ତି ଆଉ ଭୋଜନ ସନ୍ଧ୍ୟା ବି ଦେଖନ୍ତି ଏବଂ ଠାକୁରଙ୍କର ପ୍ରସାଦ ପାଇକି ସମସ୍ତେ ବି ଯାଆନ୍ତି। ଆଉ ଇଏ ଗ୍ରାମବାସୀ ଏବଂ ଏ କୁରାଙ୍ଗ ଶାସନ ମଲ୍ଲିକ ସାହିର ବହୁ ଗ୍ରାମର ଘର ଲୋକମାନେ, ମେମ୍ବରସିପ୍ ମାନେ ଯେତେ ବି ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟା ବହୁତ ଆକାରରେ ଚାଲିଲାଣି। ଆଉ ଆପଣମାନଙ୍କୁ ବି ବହୁତ ଅନୁରୋଧ, ଧନ୍ୟବାଦ ଯେ କି ସାମ୍ବାଦିକ ଭାଇମାନଙ୍କୁ, ଯିଏକି ଆପଣମାନେ ଆସିକି ଆଜି ଆମର ଏ ଅନୁଷ୍ଠାନର କାର୍ତ୍ତିକେଶ୍ୱର ପୂଜା କୁରାଙ୍ଗ ଶାସନର ଯେତେ ଦେଖେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଚାଲିଛି ପ୍ରତିବର୍ଷ, ଆଗକୁ ଆଗକୁ ଆହୁରି ବଢ଼ିକି ଚାଲିବ, ଠାକୁରଙ୍କର ମହିମା। ତେଣୁକରି ପ୍ରତିଦିନ ଆଳତି, ସନ୍ଧ୍ୟା, ଭୋଗ ରାଗ ସମସ୍ତେ ସମାଗମ ସଦାବେଳେ ଏଇ ଚାଲେ।
କେତେ ଦିନ ଧରି ଚାଲିଲାଣି?
ଏଇଟା ଆଜ୍ଞା 5 ଦିନ ପୁରା ରୁହେ। ଏଇଟା 31ତମ ହେଇଗଲାଣି ପୁରା।
ପାଲା ଆପଣଙ୍କର କେତେ ଦିନ ଚାଲିଛି?
ପାଲା 2 ଦିନ, ଘୋଡ଼ା ନାଚ 2 ଦିନ, ଭଜନ ଗୋଟାଏ ଦିନ।
ଗୋଟେ ଦିନ। ଆଜିକି ଯୁବପିଢ଼ିମାନଙ୍କୁ କ'ଣ କହିବେ, ଯେପରି ଭାବରେ ପାଲା ପ୍ରତି ଆପଣ ଆକୃଷ୍ଟ ହେଉଛନ୍ତି ଏବଂ ଡ୍ୟାନ୍ସ ଫ୍ୟାନ୍ସ ଛାଡ଼ିକି, କ'ଣ କହିବେ ଯୁବପିଢ଼ିକି?
ଏଇଟା ଯିଏକି ଆଜିକାଲି ବୁଝୁନାହାନ୍ତି, ଆମର ପୂର୍ବପୁରୁଷର ଯେଉଁ ଜିନିଷଟା ଥିଲା ସେଇଟା ବୁଡ଼ି ଯାଉଛି। ତେଣୁକରି ଆମେ ଚାହୁଁଛୁ ଏ ଜିନିଷ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଏଇ ଘୋଡ଼ା ନାଚ, ପାଲା, ଦାସକାଠିଆ ଏ ଜିନିଷଟାକୁ ଟିକେ ଆଗକୁ ନିଅନ୍ତୁ, ଲୋକମାନେ ବି ଜାଣନ୍ତୁ। ଏ ଜିନିଷଟା ହେଲେ ଭଲ। ଆଉ ଏ ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ଏଇଟା ନ ହେବା ଠାକୁରଙ୍କ ଜାଗାରେ ଭଲ। ମଦ ମାଂସ ଖାଇ ନାଚ ଗୀତ କରିବାଟା ଠିକ୍ ନୁହେଁ, କିନ୍ତୁ ଏ ପାଲା ସଂକୀର୍ତ୍ତନ ଏ ହେଲେ।
ଧନ୍ୟବାଦ।